Guys, welcome to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ବୁଧବାର। ତ ମୋ ବୁଧବାର ବ୍ଲଗ୍ ମୁଁ ଆପଣଙ୍କ ସହିତ ସେୟାର କରୁଛି। ବ୍ଲଗ୍ ଟିକେ ଲେଟ୍ ହେଉଛି। ଆପଣ ଜାଣିପାରୁଥିବେ ମୋ ଟୋନ୍ରୁ ଯେ ମୋତେ ବହୁତ ଜୋରେ ଥଣ୍ଡା, ଆଉ ଥଣ୍ଡା ବି ମୋତେ ଛାଡ଼ୁ ବି ନାହିଁ। ଆଉ ବେସିକାଲି ମୋତେ ଟୋନ୍ ବି ପୁରା ବସିଯାଇଛି। ଆଉ ଯେମିତିକି ବୁଧବାର, ଏଇଟା ବୁଧେଇ ଓଷା ଯିଏ କରୁଛନ୍ତି, ଏଇଟା ତାଙ୍କ ଥାର୍ଡ଼ ପାଳି ଥିଲା। ଆଉ ମୁଁ ସେମିତି ସକାଳୁ ଉଠିକି, ଥାର୍ଡ଼ ପାଳି ଥିଲା ପ୍ଲସ୍ ନୂଆଖାଇ ବି ଥିଲା, ତ ସେଥିପାଇଁକି ମୁଁ ସକାଳୁ ସକାଳୁ ଉଠି ଯାଇଥିଲି। ଝିଅର ତ ସ୍କୁଲ ନଥିଲା, ତ ମୁଁ ସବୁ କାମ ଧନ୍ଦା ଛିଣ୍ଡେଇ ଦେଇକି ତାପରେ ମୁଁ ବାଲୁକା ପୂଜା ପାଇଁ ପଳାଇ ଆସିଥିଲି ଛାତ ଉପରକୁ। ଯେହେତୁ ଆମର ଛାତ ଉପରେ ଠାକୁର ଘର ପ୍ଲସ୍ ଚଉରା ବି ଅଛି, ଆଉ ଚଉରା ପାଖରେ କିନା ଆମେ କରିଦେଇଛୁ। ତ ନଈକି ତ ଆମେ ଯାଉନା, ତ ସେଥିପାଇଁକି ଏ ପିଲାମାନେ ଯାଉଛନ୍ତି ନଈକି ବାଲୁକା ପୂଜା କରିବାକୁ, କିନ୍ତୁ ଆମେ ତ ଯାଉନା। ତ ତାପରେ ଏଇଟା ହେଉଛି ଆମର ଠାକୁର ଘର, ଉପରେ ଯେଉଁ ଠାକୁର ଘର ଅଛନ୍ତି।
ହେ, ଇଏ କାହାର? ମୋର ଏଇଟା କୋଉଠୁ ଆଣିଲେ?
ତ ଆମର ଛାତ ଉପରେ ହେଇଛି ଗୋଟେ ଗୋଲାପ ଗଛ, ତ ସେଠୁ ଆଣିକି ମୋତେ ଦେଉଥିଲା ମୋ ଝିଅ। ତାପରେ ମୁଁ ଆସିଯାଇଥିଲି ଫୁଲ ଗୁନ୍ଥିବା ପାଇଁକି। ତ ଇଏ ତାର ଅଗଡ଼ମ ବଗଡ଼ମ କରିଥିଲା, ଆଉ ସେଦିନ ଭଳିଆ କାଠିରେ ବି ଫୁଲ ଗୁନ୍ଥିଥିଲା ଗୁଣ୍ଡୁ। ଆଉ ତାକୁ ବହୁତ ବଢ଼ିଆ ଲାଗୁଛି ଫୁଲ ଗୁନ୍ଥିବା, ଚିତା ପକାଇବା। ଆଉ ବର୍ଷା ବି ଟିକେ ଟିକେ ଉଠେଇଥିଲା, ତ ମୁଁ ସେଇଠି ବାଲକୋନି ପାଖରେ ବସିକି ହିଁ ଆଜି ଫୁଲ ଗୁନ୍ଥୁଥିଲି। ଭଲ ଲାଗୁନଥିଲା ଦେହ ବି, ଆଉ ଯେହେତୁ ଉପାସ, ତାପରେ କାଲି ବି ଆମର ଖାଇବା ପିଇବା ସେମିତିରେ ଠିକ୍ ନଥିଲା ମୋର, ଆଉ ମୋତେ ବି ଦେହ ବହୁତ ୱିକ୍ ଲାଗୁଥିଲା, ତ ମୁଁ ସେଥିପାଇଁ ଟିକେ ନାକୁ ଗଡ଼ୁଥିଲି। ତାପରେ ଉଠିକି ମୁଁ କହିଲି ନାଇଁ, ଟିକେ ଫୁଲ ଗୁନ୍ଥିଦେଲେ ମୋର କାମ ବି ଛିଣ୍ଡିଯିବ। ତାପରେ ଆମେ ଆସିଯାଇଥିଲୁ ତଳକୁ, ଯେଉଁମାନେ ସବୁ ଝିଅକୁ ପୁଣି ଅଣ୍ଡା ବିରିୟାନୀ କରିକି ଦେଲି। ତ ଅଣ୍ଡା ବିରିୟାନୀ ସିମ୍ପଲ୍, ତାକୁ ମୁଁ ସେମିତି କିଛି ପକାଇ ନଥିଲି। ତ ମୁଁ କହୁଥିଲି ଯେ ତାକୁ ଅଣ୍ଡା ଆମଲେଟ୍ କରିକି ନେଇକି ଯାଇକି ଖାଇବା ପାଇଁକି। ହେଲେ ସେ କହିଲା, ନାଇଁ, ଆଜି ନୂଆଖାଇ, ନୂଆଖାଇରେ ମୁଁ ବିରିୟାନୀ ଖାଇବି, ମୁଁ ଭାତ ଖାଇବିନି। ତ ସେଥିପାଇଁକି ସେଇ ଉଷୁନା ଭାତରେ ମୁଁ ଯେମିତି ଅଣ୍ଡା ଭୁଜିଆ କରନ୍ତି ନା, ତ ସେମିତି କରିଦେଲି ପିଆଜ ପକାଇକି। ବାକି ରହିଲା ସେଇ ଉଷୁନା ଭାତକୁ ପକାଇକି, ଟିକେ ସସ୍ ଫସ୍ ପକାଇକି, ଟିକେ ଗୁଣ୍ଡ ମସଲା ପକାଇକି ତାକୁ ମୁଁ ବିରିୟାନୀ କରି ଦେଇ ଦେଇଥିଲି। ତ ସେ ଖୁସି ହେଇକି ଖାଉଥିଲା। ଆଉ ରହିଲା ତାର ଗୋଟେ ହେଉଛି ମେନ୍ ଆଜି, ମାନେ ମୋ ନଣନ୍ଦ ଯେ ଟିକେ ନାକୁ ହାତ ଲଗେଇ ଦେଉଛନ୍ତି ନା ସେ ବିରିୟାନୀରେ, ଯେ ମୁଁ ଖୁଆଇଦେବି ନା, ନାଇଁ, ଆଜି ନୂଆଖାଇ, ତୁ ଉଷୁନା ଭାତ ମୋ ହାତରେ ମୋ ବିରିୟାନୀରେ ଲଗାନା। ତ ତାର ଗୋଟେ ପଗଳାମି। ଆଉ ଏମିତି ତାକୁ ଖୁଆପିଆ କଲୁ। ତାପରେ ଆଇଁଷ ଫାଇଁଷ ହେଇଥିଲା, ତ ସେଥିପାଇଁକି ସେ ଘର ହେଇଥିବ, ତ ସେଥିପାଇଁ ଆମେ ପୋଛାପୋଛି କରିଦେଇଥିଲୁ। ତ ପୋଛା କରିସାରିଲା ପରେ ମୁଁ ଆସି ଯାଇଥିଲି ଚିତା ପକାଇବାକୁ। ଯେହେତୁ ଚିତା ପକାଇଲେ ତାପରେ ଶୁଖିବାକୁ ବି ଟାଇମ୍ ଲାଗିବ, ତ ସେଥିପାଇଁକି ମୁଁ ପଳେଇ ଆସିଥିଲି ଚିତା ପକାଇବା ପାଇଁକି। ଆଉ ଚିତା ମୋତେ ସେମିତି କିଛି ଡିଜାଇନ୍ ଆସେନି, କିନ୍ତୁ ହଁ, ମୋ ମନକୁ ଯେତେବେଳେ ଯେଉଁ ଡିଜାଇନ୍ ଆସେ, ତ ମୁଁ ସେଇ ଡିଜାଇନ୍ର ହିଁ ଚିତା ପକାଇଦିଏ। ଆଉ ତେଣିକି କେତେବେଳେ ଭଲ ବି ହେଇପାରେ, କେତେବେଳେ ଖରାପ ବି ହେଇପାରେ। ଆଉ ମୋତେ ଚିତା ପକାଇବାକୁ ବି ମୋ ଝିଅ ଭଳିଆ ବହୁତ ଭଲ ଲାଗେ ଛୋଟବେଳୁ। ଆଉ ସେଥିପାଇଁକି ଯଦି ଚିତା ଭଲ ଲାଗିଥିବ, ତ ତାହେଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିକି ମୋତେ କହିବେ। ଆଉ ଛାଡ଼ନ୍ତୁ, ତାପରେ ଏଇ କଥା ହେଇସାରିଲା ପରେ ତାପରେ ଝିଅ ଶୋଇପଡ଼ିଥିଲା, ତ ସେଥିପାଇଁକି ମୁଁ ବି ଆଜି ଯାଇଥିଲି ଚିତା ପକାଇବାକୁ। ନହେଲେ ମୋତେ କେବେ ବି ଚିତା ପକାଇବାକୁ ଦେବନି, ମାନେ ଚିଡ଼ିବ ଯେ ମାମା, ମୁଁ ବି ଚିତା ପକାଇବି, ଆଉ ତାପରେ ଘେସରା ମେସରା କରିକି ରଖିଦେବ। ହଁ, ଶିଖିବ, କିନ୍ତୁ ଏବେ ମୁଁ କାମ କରୁଛି, ତ କାମ ଛିଣ୍ଡେଇ ସାରିଲା ପରେ କେମିତି ସବୁ ଲୁଗାପଟା ବି ଭଙ୍ଗା ଭଙ୍ଗି କରିବି, ସେଗୁଡ଼ା ସବୁ ଶୁଖା ହେଇଛି, ତ ତାକୁ ଇଏ କରିବି। ତ ସେଥିପାଇଁ ବି ମୁଁ କାମ ଛିଣ୍ଡେଇବାକୁ ବି ବସିଥିଲି। ତାପରେ ଅନଉ ଅନଉ ସନ୍ଧ୍ୟା ବି ହେଇଯିବ, ବର୍ଷା ବି ମେଘ ଉଠେଇଛି, ତ 5ଟା 5:30 ବେଳକୁ ବି ଅନ୍ଧାର ହେଇଯାଉଛି। ତ ସେଥିପାଇଁକି ମୁଁ ବି ତରବର ହେଉଥିଲି ଚିତା ଏରିଆ ପକାଇବା ପାଇଁକି। ତ ଏମିତି ହେଇକି ମା ତାଙ୍କର ଗାଈ କାମ କରିବାକୁ ଯାଇଥିଲେ, ମାନେ ଯେମିତି ବାଛୁରୀ ଖୁଆଇବା ପାଇଁକି। ତ ଏମିତି ହେଇକି ମୁଁ ଚିତା ପକାଉଥିଲି ବସିକି। ତାପରେ ଦେଖନ୍ତୁ, ଏଇଟା ଯେଉଁ ଠାକୁରାଣୀ ବସିବେ ନା, ତ ସେଥିପାଇଁକି ସେ ଆସ୍ଥାନଟାକୁ ମୁଁ ଚିତା ପକାଇଛି। ଆଉ ମୁଁ ବେଶୀ ଆଜି ଚିତା ପକାଇ ନଥିଲି, ଯେହେତୁ ବସିକି ସେଠି କରିଲା ବେଳକୁ ଚିତା ଅଧେ ଲିଭି ଯାଉଛି। ତ ମୁଁ ଏମିତି ହିଁ ଫାଇନାଲ୍ ଲୁକ୍ ତା'ର ତ ଦୁଇ ସାଇଡ଼୍ରେ ମୁଁ କରିଦେଇଥିଲି। ଆଉ ଯେହେତୁ ଏପଟେ କଳସ ଥୁଆ ହେବ ବାଁପଟେ। ଆଉ ଏଇଟା ହେଉଛି ମୁଁ ସେଦିନ ଯେଉଁ ଚୁନରି ଆଉ ନାକ ଆଉ ଓଠ ଆଣିଥିଲି, ନାକ ଆଉ ହଁ ଓଠ।
ତ ସେଇଟା ମୁଁ ଦେଖାଉଛି। ଏଠି ମାଉସୀ ଆସିଯାଇଛନ୍ତି ପୂଜା କରିବା ପାଇଁକି। ତ କିଛି କିଛି ଡାଲା ବି ଆସିଯାଇଛି ପୂଜା କରିବା ପାଇଁକି। ତ ମା ଥାପି ନାହାନ୍ତି। ତ ଏବେ ଷ୍ଟାର୍ଟ ହେବ, ଏବେ ଆମର ଷ୍ଟାର୍ଟ ହେବ ଥାପିବା ପାଇଁକି। ସେଥିପାଇଁ ହଳଦୀ ସମସ୍ତଙ୍କର ଏକାଠି କରିକି ତାପରେ କଳସ ସବୁ ଯୋଗାଡ଼ ଯନ୍ତ୍ର ହେଉଛି। ତ କଳସ ହେରିକା ସମସ୍ତଙ୍କର ରଖି ସାରିଲା ପରେ ତ ମୁଁ ଆସିଯାଇଥିଲି ଏଠିକି ସନ୍ଧ୍ୟା ଫନ୍ଧ୍ୟା ଦେଇକି ସବୁ ଧୂପ ଦୀପ ସବୁ ଅଲଗା କରି ରଖିବା ପାଇଁକି। ଆଉ ଖୁଡ଼ି, ମାଉସୀ ଏମିତି ସବୁ ଲାଗିଯାଇଥିଲେ ଯେ ଥାପିବା ପାଇଁକି, କାହିଁକିନା ମୁଁ ଯେଉଁମାନେ ଥାପନ୍ତି ନା, ତ ତାଙ୍କର ଏକ୍ସପିରିଏନ୍ସ ଅଛି, ତ ମୋର ଏକ୍ସପିରିଏନ୍ସ ନାହିଁ ଥାପିବା ପାଇଁ। ତ ଏଇଟା ହେଉଛି ଯେଉଁ ଟୀକା ମାଆଙ୍କୁ ଲଗାଇବାର। ଆଉ ତାପରେ ନାକ, ଆଖି ଏସବୁ ଲଗେଇଲେ। ଆଉ ମା ପୁଅ ପାଇଁକି ଯେଉଁ ମୁଁ ଆଣିଥିଲି ନାକ ଆଉ ପାଟି, ତ ସେଇଟା ବି ଲଗେଇଲେ। ଆଉ ଏମିତି ହେଇକି କଉଡ଼ି ବି ତାପରେ ଦିଆହେଲା। ତ ମୁଁ ବି ଦୁଇ ତିନିଟା କଉଡ଼ି ବି ଦେଇ ଦେଇଥିଲି, ଯେମିତି ଲଗା ହୁଏ। ତ ଏମିତି କରିକି ଫୁଲ ମାଳ ଦେଖନ୍ତୁ, ମୁଁ ଏଇଟା ଯେଉଁ ଗୁନ୍ଥିଥିଲି। ଆଉ ଏଇଟା ଯେଉଁ ଛୋଟ ମାଳାଟା, ଏଇଟା ମାଉସୀ ନେଇକି ଆସିଥିଲେ। ଆଉ ଦୁଇଟା ମାଳ ଏଥରକ ହେଇଛି, ଆଉ ବେଶୀ ମାଳ ହେଇନି ଏଥରକ। ଆଉ ତା ଉପରେ ଯେମିତି ଛିଟ ଚୁନରି ସବୁ ପକାଇବା କଥା, ତ ସେମିତି ଗୋଟେ ଗୋଟେ ଚୁନରି ଆଉ ଛିଟ ପକାଇ ଦେଇଥିଲି। ଏମିତି ହେଇକି ମାଆଙ୍କର ସଜସଜ ହେଉଥିଲା। ଆଉ ଏଇ ଯେଉଁ ଚୁନରିଟା ମୁଁ ନେଇକି ଆସିଥିଲି, ତ ସେଇଟା ବି ମା ପକାଇଦେଲେ। ଏମିତି ହେଇକି ସମସ୍ତେ ଦୀପ ବନ୍ଦେଇବେ। ଦୀପ, ଧୂପ, ଝୁଣା ମୁଁ ଲଗେଇ ଦେଇଥିଲି। ତ ସେଥିପାଇଁ କି ମାଉସୀ ଦୀପ ବି ଫାଷ୍ଟ ବନ୍ଦେଇଲେ, ଦୀପ ଲଗେଇଥିଲେ। ତାପରେ ଝୁଣା ଲଗେଇ ଦେଇଥିଲି, ତ ଝୁଣା ବି ବନ୍ଦେଇ ଦେଲେ। ଆଉ ଧୂପ ଯେମିତିକି ବି ବନ୍ଦାନ୍ତି, ସେମିତି ମାଆଙ୍କୁ ସମସ୍ତେ ଗୋଟେ ଗୋଟେ କିରି ଆମେ ବନ୍ଦେଇଥିଲୁ। ତାପରେ ଖୁଡ଼ି ଆସିଥିଲେ, ଖୁଡ଼ି ବି ସେମିତି ଦୀପ, ଧୂପ, ଝୁଣା ସବୁ ବନ୍ଦେଇଥିଲେ। ତାପରେ ମା ଆସିଥିଲେ ବି, ସିଏ ବି ଦୀପ ଧୂପ ବନ୍ଦେଇକି ସମସ୍ତେ ପୂଜା କରିଥିଲେ। ତାପରେ ମା ମୁଣ୍ଡିଆ ମାରି ସାରିଲା ପରେ ତାପରେ ମୁଁ ଆସିଥିଲି ସେମିତି ଦୀପ, ଧୂପ, ଝୁଣା ଲଗେଇକି। ଆଉ ଯେ ଯାହା ଯାହାର ମାଆକୁ ଯାହା ଜଣାଇବା କଥା, ତ ତାକୁ ପୂଜା ପାଇଁକି ତ ସେମିତି ହିଁ ଆମେ କରିଥିଲୁ, ଯେମିତି ପୂଜା ହୁଏ। ଆଉ ଦୀପ, ଧୂପ, ଝୁଣା ଏସବୁ ବନ୍ଦାଇକି ତାପରେ ସଂକଳ୍ପ ହେଇକି ବହି ବୋଲା ଷ୍ଟାର୍ଟ ହେବ ଆମର। ତ ବହି ବୋଲୁଥିଲୁ, ମୋର ଆଉ ମାଉସୀଙ୍କର ବୋଲୁଥିଲୁ। ଯେହେତୁ ମୋତେ ଥଣ୍ଡା ହେଇଥିଲା, ତ ମୁଁ ବହୁତ ବିଡ଼ି ହେଇକି, ମାନେ ଯେମିତି କଥା ହେଉଛି ନା, ସେମିତି ହିଁ ମୁଁ ବୋଲୁଥିଲି। ଆଉ ଟିକେ ମୋତେ ବହୁତ ୱିକ୍ ବି ଲାଗୁଥିଲା, କାହିଁକିନା ଉପାସିଆକୁ ବହୁତ ୱିକ୍ ବି ଲାଗୁଥିଲା। ତାପରେ ଆମର ବହି ବୋଲା। ତାପରେ ସେପଟେ ବି ମାଆଙ୍କର ଆଉ ଖୁଡ଼ିଙ୍କର ସବୁ ଭୋଗ ପାଇଁକି ସବୁ କଟାକଟି ହେରିକା କରିଦେଉଥିଲେ। ତ ବହି ବୋଲା ସରିଲା, ତ ମୁଁ ଏଠି ମୁଣ୍ଡିଆ ମାରିଥିଲି। ଆଉ ଆଜି ମାଉସୀ ଭୋଗ ପାଣି ଛଡ଼ାଉଛନ୍ତି, ତ ସେଥିପାଇଁକି ପୁଣି ପାଣି ଛଡ଼େଇ ସାରିଲା ପରେ ଦୀପ ଧୂପ ଯେମିତି ବନ୍ଦାନ୍ତି ସେମିତି ବନ୍ଦେଇକି ତାପରେ ଆଳତି କରିକି ସମସ୍ତେ ଭୋଗ ନେଇକି ଯିବେ। ତ ତାପରେ ଯେମିତିକି ଏଇଟା ଥାର୍ଡ଼ ପାଳି, ଆରଟା ହେଉଛି ଲାଷ୍ଟ ପାଳି, ମାନେ ଫୋର୍ଥ ପାଳିଟା ଲାଷ୍ଟ ପାଳି। ତ ସମସ୍ତଙ୍କର ସେଇ ଡିସ୍କସନ୍ ଯେ ଆରଥରକ ଆର ପାଳି ଲାଷ୍ଟ ପାଳି, କ'ଣ କରିବା କ'ଣ ନାହିଁ। ଏମିତିରେ ବି ପିଠା ହେରିକା ହୁଏ, ତ ସେସବୁ ବି ଡିସ୍କସନ୍ ହେଉଥିଲା। ତାପରେ ମାଉସୀ ତା ଭିତରେ ଆମର ଆଳତି ବି କରିଦେଇଥିଲେ ମାଆଙ୍କର। ତ ସମସ୍ତେ ବି ଆଳତି ନେଲେ। ଆଉ ଆରଥରକ ଭଳିଆ ସମସ୍ତେ ବି ସେମିତି ଭୋଗ ପାଇଁକି ବାଡ଼ିଆ ପିଟା। ତାପରେ ଆମେ ସମସ୍ତେ ଆଳତି ନେଇସାରିଲା ପରେ ଆଉ ଆମେ ବି ମାଆଙ୍କୁ ମୁଣ୍ଡିଆ ମାରୁଥିଲୁ, ଯିଏ ଯାହାର ଯେମିତି ଠାକୁରଙ୍କୁ ଜଣାଇବା କଥା, ମା ବୁଧେଇ ମାଆଙ୍କୁ ଜଣାଇବା କଥା। ତ ମୁଁ ବି ଆଳତି ନେଇଯାଇଥିଲି, ସରି। ତାପରେ ମା ଯେମିତି ଭୋଗ ହେରିକା ସମସ୍ତଙ୍କୁ ଦେବା କଥା, ତ ପୁଣି ସେମିତି ଷ୍ଟାର୍ଟ କରିଦେବେ। ଯେମିତି ଥାଳିରେ ଆଗ ଯେଉଁମାନେ ଭୋଗ ସବୁ ଦିଅନ୍ତି, ତ ତାଙ୍କ ଥାଳିରେ ଆଗ ଚଣ୍ଡ ଭୋଗ ହେରିକା ସବୁ ରହିଯାଏ। ଆଉ ମାଉସୀ ବି ଯାଇଥିଲେ ଭାରି ବାହାରେ ଭୋଗ ଦେବା ପାଇଁକି। ତ ତାପରେ ସମସ୍ତେ ଭୋଗ ଥାଳି ନିଜ ନିଜର ଧରିକି ଯିବେ। ଆରଥରକ ଭଳିଆ ସମସ୍ତେ ବି ସେମିତି ବାଡ଼ିଆ ବାଟି ରାଶି ଲଡ଼ୁ ପାଇଁକି। ଆଉ ଫାଇନାଲି ମୁଁ ଲକି, ମୋତେ ବି ରାଶି ଲଡ଼ୁ ଗୋଟେ ମିଳିଯାଇଥିଲା। ଆଉ ଟିକେ ମାଉସୀଙ୍କ କଥା ଶୁଣନ୍ତୁ, ମାଉସୀ ବି ବହୁତ ଖୁସି, ତାଙ୍କୁ ବି ମିଳିଛି ଭୋଗ। ଏମିତି ହେଇକି ସମସ୍ତେ ଭୋଗ ନେଇଥିଲୁ। ଆଉ ଏ ପାଳିଟା ଆମର ଏମିତି ଥାର୍ଡ଼ ପାଳି ଏମିତି ଶେଷ ହେଇଥିଲା। I Hope ଆପଣ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ ଯଦି ଆପଣଙ୍କୁ କିଛି ଭଲ ଲାଗୁଥିବ, ଯଦି ମୋ ଭିଡ଼ିଓ କିଛି ପସନ୍ଦ ଆସୁଥିବ ଆଉ ମୋ ଭିଡ଼ିଓରେ ଆଉ କିଛି ଚେଞ୍ଜେସ୍ କିଛି ହେବ, ତ ମୋତେ ପ୍ଲିଜ୍ ସଜେସନ୍ ବି କରିଦେବେ ଆଉ କମେଣ୍ଟ କରିବେ ନିଶ୍ଚୟ, ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ।
Thank you for watching.